ନମସ୍କାର ଫ୍ରେଣ୍ଡସ୍, ସେହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ କି ଓଡ଼ିଶା ସରକାରଙ୍କ ତରଫରୁ ଓଡ଼ିଶାର ପଛୁଆ ବର୍ଗର ଲୋକମାନଙ୍କର ସାମାଜିକ ଓ ଶିକ୍ଷାଗତ ସ୍ଥିତି ସମ୍ପର୍କରେ ସର୍ଭେ ଆରମ୍ଭ ହୋଇଯାଇଛି। ଦେଖନ୍ତୁ, ଏହି ସର୍ଭେ ମେ ମାସ 1 ତାରିଖ ଠାରୁ ଆରମ୍ଭ ହୋଇସାରିଛି ଏବଂ ଏହି ସର୍ଭେ ଅଭିଯାନ ଆଗାମୀ ମେ ମାସ 27 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଦେଖନ୍ତୁ, ଯଦି ଆପଣଙ୍କର କାଷ୍ଟ SEBC ଅଟେ ବା ଆପଣ ପଛୁଆ ବର୍ଗର ଏହି ଶ୍ରେଣୀର ଲୋକ ଅଟନ୍ତି, ତେବେ ନିହାତି ଭାବରେ ଆପଣ ଏହି ସର୍ଭେରେ ଭାଗିଦାରୀ ହୁଅନ୍ତୁ ବା ସାମିଲ ହୁଅନ୍ତୁ ତଥା ଏହି ସର୍ଭେରେ ଆପଣଙ୍କୁ ତଥ୍ୟ ପ୍ରଦାନ କରିବା ପାଇଁ ପଡ଼ିବ। ତେଣୁ ଚାଲନ୍ତୁ, ଆମେ ଏହି ଭିଡ଼ିଓରେ ଜାଣିବାକୁ ପାଇବା କି ଆପଣ କିପରି ସର୍ଭେ ସେଣ୍ଟରକୁ ନ ଯାଇ ଏହି ସର୍ଭେ ଫର୍ମ ପୂରଣ ଅନଲାଇନ୍ ମାଧ୍ୟମରେ କରିପାରିବେ, ଏହି ସର୍ଭେର ତଥ୍ୟ ଆପଣ କିପରି ଅନଲାଇନ୍ରେ ପ୍ରଦାନ କରିପାରିବେ, ଏଥିପାଇଁ ପୁରା ପ୍ରୋସେସ୍ କ'ଣ ରହିଛି ଏ ଭିଡ଼ିଓରେ ଆମେ ଜାଣିବା। ତେଣୁ ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିନେବା। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଛୋଟିଆ ଅନୁରୋଧ, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଇନଫର୍ମେଟିଭ୍ ଲାଗୁଛି, ତେବେ ନିହାତି ଭାବରେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଏଥିପାଇଁ ଆପଣ ସର୍ବପ୍ରଥମେ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟର, ଲ୍ୟାପଟପ୍ରେ ଯେକୌଣସି ବ୍ରାଉଜରରେ ଆସି ଗୁଗଲ ଓପନ୍ କରିନିଅନ୍ତୁ। ଏହାପରେ ଆପଣ ଗୁଗଲରେ ସର୍ଚ୍ଚ କରନ୍ତୁ OSCBC। ଦେଖନ୍ତୁ, ଆପଣମାନେ ଯେତେବେଳେ OSCBC ଲେଖି ସର୍ଚ୍ଚ କରୁଛନ୍ତି, ଏଠାରେ ଆପଣଙ୍କ ସାମ୍ନାରେ ଫାଷ୍ଟ ୱେବସାଇଟ୍ ଶୋ କରୁଥିବ। ଏଠାରେ ଲେଖାଯାଇଥିବ Odisha State Commission for Backward Classes। ଏଠାରେ ମଧ୍ୟ ୱେବସାଇଟ୍ ଲେଖାଯାଇଥିବ oscbc.odisha.gov.in। এই ଫାଷ୍ଟ ୱେବସାଇଟ୍ ଉପରେ ଆପଣମାନେ କ୍ଲିକ୍ କରିନିଅନ୍ତୁ। ଯେତେବେଳେ ଆପଣ ସେଇ ଫାଷ୍ଟ ୱେବସାଇଟ୍ ଉପରେ କ୍ଲିକ୍ କରୁଛନ୍ତି, ଏମିତି ଅଫିସିଆଲ ୱେବସାଇଟ୍ର ହୋମ୍ ପେଜ୍ଟି ଓପନ୍ ହେଇଯାଉଛି। ଏଠାରେ ଦେଖନ୍ତୁ, ସର୍ଭେ ବାର୍ରେ ଏକ ବ୍ୟାନର ଫ୍ଲାସ୍ ହେଉଛି, ଲେଖାଯାଇଛି କି ସର୍ଭେ ସମ୍ବନ୍ଧୀୟ ସୂଚନା, ରାଜ୍ୟର ପଛୁଆ ବର୍ଗର ଲୋକମାନଙ୍କର ସାମାଜିକ ଓ ଶିକ୍ଷାଗତ ସ୍ଥିତି ସମ୍ପର୍କରେ ସର୍ଭେ ଦେଖନ୍ତୁ ଆରମ୍ଭ ହୋଇସାରିଛି। ଏଠାରେ ଆପଣ ଦେଖିପାରୁଥିବେ କି ଏଠାରେ ସର୍ଭେ ସମ୍ବନ୍ଧୀୟ ସୂଚନା ଲେଖାଯାଇଛି, କେଉଁ ସବୁ ଡକୁମେଣ୍ଟର ଆବଶ୍ୟକତା ରହିଛି, ଏଠାରେ ସମ୍ପୂର୍ଣ୍ଣ ବିବରଣୀ ଲେଖାଯାଇଛି। ଏହି ୱେବସାଇଟ୍ର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ମିଳିଯିବ। ଲିଙ୍କ୍ ଓପନ୍ କରି ଆପଣ ୱେବସାଇଟ୍କୁ ଆସିପାରିବେ ଏବଂ ସମ୍ପୂର୍ଣ୍ଣ ବିବରଣୀ ପଢ଼ିପାରିବେ। ଆଗକୁ ମଧ୍ୟ ଭିଡ଼ିଓରେ ଜାଣିପାରିବେ କେଉଁ ସବୁ ଡକୁମେଣ୍ଟର ଆବଶ୍ୟକ ରହିଛି। ଦେଖନ୍ତୁ, 1ରୁ 27 ମଇ 2023 ଲେଖାଯାଇଛି, ଅର୍ଥାତ୍ ଗତ 1 ତାରିଖ ଠାରୁ ଆରମ୍ଭ ହୋଇସାରିଛି ଏବଂ 27 ମେ ପର୍ଯ୍ୟନ୍ତ ଏହି ସର୍ଭେ ଚାଲିବ। ଏବେ ଚାଲନ୍ତୁ ଆମେ ଜାଣିବା କି ଆପଣ କିପରି ଅନଲାଇନ୍ ମାଧ୍ୟମରେ ଏହି ସର୍ଭେ ଫର୍ମ ପୂରଣ କରିପାରିବେ ବା ସର୍ଭେ ତଥ୍ୟ ପ୍ରଦାନ କରିପାରିବେ। ଏଠାରେ ଦେଖନ୍ତୁ, ଉପରେ ଯେଉଁ ଅପସନ୍ ଲେଖାଯାଇଛି, ସର୍ଭେ ଅପସନ୍ଟି ରହିଛି, ଦେଖିପାରୁଥିବେ। ସେଇ ସର୍ଭେ ଅପସନ୍ ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ଚାଲନ୍ତୁ, ଆମେ ସେଇ ସର୍ଭେ ଅପସନ୍ ଉପରେ କ୍ଲିକ୍ କରିଛେ। ଦେଖନ୍ତୁ, ସର୍ଭେ ଅପସନ୍ ଉପରେ କ୍ଲିକ୍ କଲା ପରେ ଏମିତି ନୂଆ ଏକ ପେଜ୍ଟି ପ୍ରୋସେସିଂ ଓପନ୍ ହେଇଯାଉଛି। ଏଠାରେ ଦେଖିପାରୁଥିବେ, ଏଠାରେ ଆସିଗଲା କି ଏଠି ଯେଉଁ ଲେଖାଯାଇଛି ଉପରେ ଦେଖିପାରୁଥିବେ ଅନଲାଇନ୍ ଫର୍ମ ସବମିସନ୍। ସେଇ ଅନଲାଇନ୍ ଫର୍ମ ସବମିସନ୍ ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ଚାଲନ୍ତୁ, ଆମେ ସେଇ ଅନଲାଇନ୍ ଫର୍ମ ସବମିସନ୍ ଉପରେ କ୍ଲିକ୍ କରିଛେ। ଏଠାରେ ଏମିତି ଏକ ନୂଆ ପେଜ୍ଟି ଓପନ୍ ହେଇଯିବ। ତାପରେ ଦେଖନ୍ତୁ, ଏଠି ଉପରେ ଲେଖାଯାଇଛି ଅନଲାଇନ୍ ସର୍ଭେ। ଏଠାରେ ପ୍ରଥମେ ଆପଣଙ୍କର ମୋବାଇଲ୍ ନମ୍ବର ଭେରିଫିକେସନ୍ ପାଇଁ ମାଗୁଛି, ତ ଆପଣଙ୍କ ନିଜର ମୋବାଇଲ୍ ନମ୍ବର ଏଠାରେ ଏଣ୍ଟର କରିନିଅନ୍ତୁ। ଚାଲନ୍ତୁ, ଏଠି ଆମେ ମୋବାଇଲ୍ ନମ୍ବର ଏଣ୍ଟର କରିନେଇଛେ। ତାପରେ କ୍ୟାପଚା କୋଡ଼୍, ଏଠାରେ ରାଇଟ୍ ସାଇଡ଼୍ ଯେଉଁ କ୍ୟାପଚା କୋଡ଼୍ ଲେଖାଯାଇଛି, ସେଇ ସଠିକ୍ କ୍ୟାପଚାକୁ ଆପଣ ଏଠାରେ ଫିଲ୍ଅପ୍ କରିନିଅନ୍ତୁ। ସଠିକ୍ କ୍ୟାପଚା ଫିଲ୍ଅପ୍ କରିବେ, ନହେଲେ ଭ୍ୟାଲିଡେଟ୍ ହେବ ନାହିଁ। ଚାଲନ୍ତୁ, ଆମେ ଏଠାରେ କ୍ୟାପଚା ଫିଲ୍ଅପ୍ କରିନେଉଛେ। ତାପରେ ଦେଖନ୍ତୁ, ଯେଉଁ ଭ୍ୟାଲିଡେଟ୍ ଲେଖାଯାଇଛି, ସେ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରନ୍ତୁ। ଯେତେବେଳେ ଆପଣ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣ ଯେଉଁ ମୋବାଇଲ୍ ନମ୍ବର ଦେଲେ, ସେଇ ମୋବାଇଲ୍ ନମ୍ବରକୁ ଏକ OTP ଯିବ ବା ୱାନ୍ ଟାଇମ୍ ପାସୱାର୍ଡ଼ ଆସିଥିବ। ସେ OTPକୁ ଚାଲନ୍ତୁ ଏଠାରେ ଆମେ ଭରି ନେବା। ଦେଖନ୍ତୁ, ଆପଣ ଯେଉଁ ମୋବାଇଲ୍ ନମ୍ବର ଦେଇଥିବେ, ସେ ମୋବାଇଲ୍ ନମ୍ବରକୁ OTP ଯାଇଥିବ। OTP ଭରି ସାରିବା ପରେ ଆପଣ ଏଠାରେ ସବମିଟ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣ ସବମିଟ୍ ଉପରେ କ୍ଲିକ୍ କଲା ପରେ ଏମିତି ସର୍ଭେ ପୋର୍ଟାଲଟି ଓପନ୍ ହେଇଯାଉଛି। ଏଠାରେ ଲେଖାଯାଇଛି ଅନଲାଇନ୍ ସର୍ଭେ। ଦେଖନ୍ତୁ, ଏଠାରେ ପ୍ରଥମେ ଲେଖାଯାଇଛି demography and ration card details, ଅର୍ଥାତ୍ ଏଠାରେ ଆପଣଙ୍କୁ ପ୍ରଥମେ ଡେମୋଗ୍ରାଫି ଏବଂ ରାସନ କାର୍ଡ଼ ଡିଟେଲ୍ସ ଭରିବାକୁ ପଡ଼ିବ। ଚାଲନ୍ତୁ ଆମେ ଜାଣିବା କିପରି ଭରିବେ। ପ୍ରଥମେ ଆପଣଙ୍କର ଡିଷ୍ଟ୍ରିକ୍ଟ ନେମ୍ ମାଗୁଛି, ତ ଆପଣଙ୍କର ଜିଲ୍ଲାର ନାଁ ଏଠାରେ ସିଲେକ୍ଟ କରିନିଅନ୍ତୁ। ତାପରେ ଆପଣଙ୍କର ବ୍ଲକ୍ ନେମ୍ ସିଲେକ୍ଟ କରନ୍ତୁ। ଏଠି ସିଲେକ୍ଟ ଉପରେ କ୍ଲିକ୍ କରିବେ, ଆପଣଙ୍କର ବ୍ଲକ୍ ନେମ୍ ସିଲେକ୍ଟ କରିନେବେ। ତାପରେ ଆପଣଙ୍କର ଗ୍ରାମ ପଞ୍ଚାୟତ ନେମ୍ ଏଠାରେ ସିଲେକ୍ଟ ଉପରେ କ୍ଲିକ୍ କରି ଆପଣଙ୍କର ଗ୍ରାମ ପଞ୍ଚାୟତ ନେମ୍ ଥିବ। ଏଠାରେ ଚାଲନ୍ତୁ ଆମେ ଗ୍ରାମ ପଞ୍ଚାୟତ ନେମ୍ ସିଲେକ୍ଟ କରିନେବା। ଆପଣ ସେମିତି ଗ୍ରାମ ପଞ୍ଚାୟତ ନେମ୍ ସିଲେକ୍ଟ କରିନେବେ। ତାପରେ ଆପଣଙ୍କର ଭିଲେଜ୍ ନେମ୍ ଏଠାରେ ଅପସନ୍ ଆସିବ, ଆପଣଙ୍କର ଭିଲେଜ୍ ନେମ୍ଟିକୁ ବାଛି ନିଅନ୍ତୁ ବା ସିଲେକ୍ଟ କରିନିଅନ୍ତୁ। ତାପରେ ଯଦି ଆପଣଙ୍କର ରାସନ କାର୍ଡ଼ ଅଛି, ତ ଆପଣ ରାସନ କାର୍ଡ଼ ନମ୍ବର ଦେଇଦିଅନ୍ତୁ। ମ୍ୟାଣ୍ଡେଟୋରି ନାହିଁ ବା ବାଧ୍ୟତାମୂଳକ ନାହିଁ। ଯଦି ଅଛି ସେ ନମ୍ବର ଦିଅନ୍ତୁ, ଯଦି ନାହିଁ ନଦେଲେ କିଛି ଅସୁବିଧା ନାହିଁ। ତାପରେ ଦେଖନ୍ତୁ, ଆପଣଙ୍କର ଏଠାରେ ରାସନ କାର୍ଡ଼ ନମ୍ବର ଦେଇସାରିବା ପରେ ମୋବାଇଲ ନମ୍ବର ଶୋ କରୁଥିବ। ଏଠାରେ ଦେଖନ୍ତୁ, ନିହାତି ଭାବରେ ଆପଣଙ୍କର କାଷ୍ଟ SEBC ହୋଇଥିବ। ତାପରେ ଦେଖନ୍ତୁ, ଆପଣଙ୍କୁ ଏଠାରେ କ୍ଲାସ୍ ବା କାଷ୍ଟ ସିଲେକ୍ଟ କରିବାକୁ ପଡ଼ିବ। ଏଠି ସିଲେକ୍ଟ ଉପରେ କ୍ଲିକ୍ କରିବେ, ଆପଣଙ୍କର କାଷ୍ଟ ଯାହା ହେଇଥିବ ଏଠାରେ ସର୍ଚ୍ଚ କରିନେବେ। ଯେମିତି ଆମର କାଷ୍ଟ ଖଣ୍ଡାୟତ, ମୁଁ ଏଠି ଖଣ୍ଡାୟତ ସର୍ଚ୍ଚ କରୁଛି, ଏଠାରେ ଆସିଯିବ। ତ ସେମିତି ଆପଣଙ୍କର କାଷ୍ଟ ଯାହା, ଯଦି ଜାଣିପାରୁନାହାନ୍ତି, ଆପଣଙ୍କର ଜମି ପଟ୍ଟାରେ ଦେଖିବେ, ଜାତି ସେଠି ଲେଖିଥିବ, ସେଇ ଯେଉଁ ଜାତି ଲେଖିଥିବ ତାକୁ ଆପଣ ସେଠି ସର୍ଚ୍ଚ କରିନେବେ, ଏଠାରେ ଆସିଯିବ। ତ ତାକୁ ଆପଣ ସିଲେକ୍ଟ କରିନେବେ। ଏବେ ଆମେ demography and ration card details ଭରି ସାରିଛେ। ଏବେ ଚାଲନ୍ତୁ ଆମେ ଜାଣିବା କି next option head of the family, ଅର୍ଥାତ୍ ଆପଣଙ୍କର ପରିବାରର ମୁଖ୍ୟ ସଦସ୍ୟଙ୍କର ଡିଟେଲ୍ସ ଏଠି ଆପଣଙ୍କୁ ଭରିବାକୁ ପଡ଼ିବ। ତ ଦେଖନ୍ତୁ, ରାସନ କାର୍ଡ଼ରେ ମୁଖ୍ୟ ସଦସ୍ୟଙ୍କ ନାମ ମହିଳାଙ୍କ ନାମରେ ଥାଏ, ତ ମହିଳାଙ୍କ ନାମ ଥାଏ। ତେଣୁ ଚାଲନ୍ତୁ ଆମେ ଏଠି ରାସନ କାର୍ଡ଼ ଅନୁସାରେ ଡିଟେଲ୍ସ ଆପଣ ଭରିପାରିବେ। ତ ଦେଖନ୍ତୁ, ହେଡ଼୍ ଅଫ୍ the family ଜାଗାରେ ଆପଣଙ୍କର ପରିବାର ମୁଖ୍ୟ ମେମ୍ବରଙ୍କ ନାମ ଏଠାରେ ଭରିଦେବେ। ଏହାପରେ ତାଙ୍କର ଜେଣ୍ଡର ଚୁଜ୍ କରିନେବେ, ମେଲ୍ ୟା ଫିମେଲ୍। ତାପରେ ଦେଖନ୍ତୁ, ଅପସନ୍ ରହିଛି ଇନଷ୍ଟିଚ୍ୟୁସନ୍ ଲାଷ୍ଟ ଆଟେଣ୍ଡ। ତ କେଉଁ ଇନଷ୍ଟିଚ୍ୟୁସନ୍ ସେ ଲାଷ୍ଟ ଆଟେଣ୍ଡ କରିଥିଲେ? ଯଦି ଦେଖନ୍ତୁ ପରିବାରର ମୁଖ୍ୟ ସଦସ୍ୟ କୌଣସି ପାଠ ପଢ଼ିନାହାନ୍ତି, ଆପଣ ଚାହିଁଲେ ପ୍ରାଇଭେଟ୍ ରୁରାଲ୍ ସିଲେକ୍ଟ କରିପାରିବେ। ଯଦି ଅର୍ବାନ୍ ହେଇଥିବେ ମଧ୍ୟ ଅର୍ବାନ୍ ଏରିଆରେ ପ୍ରାଇଭେଟ୍ ଅର୍ବାନ୍ ମଧ୍ୟ ସିଲେକ୍ଟ କରିପାରିବେ। ଯଦି ପରିବାରର ମୁଖ୍ୟ ସଦସ୍ୟ ସେ ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁସନରେ ଲାଷ୍ଟ ଆଟେଣ୍ଡ କରିଥିଲେ, ଆପଣ ଚାହିଁଲେ ଗଭର୍ଣ୍ଣମେଣ୍ଟ ମଧ୍ୟ ସିଲେକ୍ଟ କରିପାରିବେ। ଚାଲନ୍ତୁ, ଆମେ ଏଠି ପ୍ରାଇଭେଟ୍ ସିଲେକ୍ଟ କରୁଛେ।
ତାପରେ ଏଜୁକେସନାଲ୍ ଷ୍ଟାଟସ୍, ସେ କେଉଁ ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି। ଯଦି ପରିବାରର ମୁଖ୍ୟ ସଦସ୍ୟ ଇଲିଟରେଟ୍ ଅଛନ୍ତି, ଅସ୍ୱାକ୍ଷର, ପାଠ ପଢ଼ିନାହାନ୍ତି, ଆପଣ ଇଲିଟରେଟ୍ ଦେଇପାରିବେ କିମ୍ବା ଯେଉଁ ପର୍ଯ୍ୟନ୍ତ ପଢ଼ିଛନ୍ତି ତାକୁ ଆପଣ ସିଲେକ୍ଟ କରିବେ। ଚାଲନ୍ତୁ, ଏଠାରେ ଆମେ ସିଲେକ୍ଟ କରିନେଉଛେ। ଏବେ ଦେଖନ୍ତୁ, ଆପଣ ଏଜୁକେସନାଲ୍ ଡିଟେଲ୍ସ ଆପଣ ଦେଇସାରିବା ପରେ ତାପରେ ଦେଖନ୍ତୁ, ମାରିଟାଲ୍ ଷ୍ଟାଟସ୍, ମ୍ୟାରେଡ଼୍ ୟା ଅନମ୍ୟାରେଡ଼୍, ଆପଣ ଏଠି ସିଲେକ୍ଟ କରିନେବେ। ତାପରେ ଅକୁପେସନ୍, ପରିବାର ମୁଖ୍ୟ ସଦସ୍ୟ ସେ କ'ଣ କରନ୍ତି, ତାଙ୍କର ରୋଜଗାର କ'ଣ ବା ଅକୁପେସନ୍ କ'ଣ। ଯଦି ହାଉସ୍ ୱାଇଫ୍ ହେଇଥିବେ, ଆପଣ ଏଠାରେ ଅଦର ସିଲେକ୍ଟ କରିପାରିବେ। ଯଦି ଗଭର୍ଣ୍ଣମେଣ୍ଟ ସର୍ଭିସ୍ ବା ନନ୍ ଗଭର୍ଣ୍ଣମେଣ୍ଟ ସର୍ଭିସ୍, ଏଗ୍ରିକଲଚରାଲ, ଆପଣ ଯାହା କାମ କରୁଥିବେ, ଅକୁପେସନ୍ ପରିବାର ମୁଖ୍ୟ ସଦସ୍ୟ ହେଇଥିବେ, ତାକୁ ସିଲେକ୍ଟ କରିବେ। ତାପରେ ଡେଟ୍ ଅଫ୍ ବାର୍ଥ, ଆପଣ ଏଠାରେ ଚାହିଁଲେ age yeah date of birth select କରିପାରିବେ। ଚାଲନ୍ତୁ, ଏଠାରେ ଆମେ ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିଛେ। ଯେତେବେଳେ ଆପଣ ଡେଟ୍ ଅଫ୍ ବାର୍ଥର ଡେ, ମନ୍ଥ, ଇୟର୍ ସିଲେକ୍ଟ କରୁଛନ୍ତି, ଆପଣ ଏଠାରେ ସିଲେକ୍ଟ କରିନେବେ। ତାପରେ ଏଠାରେ ଦେଖନ୍ତୁ, next option ID proof type। ଏଠାରେ ଦେଖନ୍ତୁ, ID proof ଜାଗାରେ ଆପଣ ଚାହିଁଲେ ଆପଣଙ୍କର ଆଧାର କାର୍ଡ଼, ଏପିକ୍ କାର୍ଡ଼ ବା ଭୋଟର କାର୍ଡ଼ କିମ୍ବା ପାନ୍ କାର୍ଡ଼ ବା ପାସପୋର୍ଟ ନମ୍ବର ଦେଇପାରିବେ। ଚାଲନ୍ତୁ, ମୁଁ ଏଠାରେ ଆଧାର ସିଲେକ୍ଟ କରୁଛି। ଆପଣ ଯେଉଁ ID proof select କରିବେ, ସେଇ ଡକୁମେଣ୍ଟର ନମ୍ବର ଆପଣଙ୍କୁ ନେକ୍ସଟ ଅପସନ୍ ଦେବାକୁ ପଡ଼ିବ। ଯେମିତି ମୁଁ ଆଧାର କାର୍ଡ଼ ସିଲେକ୍ଟ କରିଛି, ଏଠାରେ ମୁଁ ଆଧାର ନମ୍ବର ଭରି ଦେଉଛି। ଆପଣ ଯେଉଁ ଡକୁମେଣ୍ଟ ସିଲେକ୍ଟ କରିଥିବେ, ସେଇ ଡକୁମେଣ୍ଟ ବା ID ପ୍ରୁଫ୍ର ନମ୍ବର ଏଠାରେ ଭରିଦେବେ। ଚାଲନ୍ତୁ, ସେ ନମ୍ବର ଆମେ ଭରି ଦେଉଛେ। ଦେଖନ୍ତୁ, ଯେତେବେଳେ ଆପଣ ID proof number ଭରୁଛନ୍ତି, ଏବେ ଆପଣଙ୍କର ପରିବାରର ମୁଖ୍ୟ ସଦସ୍ୟଙ୍କର ବିବରଣୀ ଦେଇଦେଲେ। ତାପରେ ଦେଖନ୍ତୁ, ପରିବାରରେ ଅନ୍ୟ ସଦସ୍ୟ ମଧ୍ୟ ଅଛନ୍ତି, ତାଙ୍କର ଡିଟେଲ୍ସ ଆପଣ କିପରି ଆଡ଼୍ କରିବେ। ଦେଖନ୍ତୁ, ତଳେ ରହିଥିବ, ଲେଖାଯାଇଥିବ ଫ୍ୟାମିଲି ମେମ୍ବର 01। ତାପରେ ଦେଖନ୍ତୁ, ପରିବାରର ଯେଉଁ ଅନ୍ୟ ସଦସ୍ୟ ରହିଲେ, ସେହିପରି ଯେମିତି ଆପଣ ହେଡ଼୍ ଅଫ୍ the family ଭରିଲେ, ତାପରେ ଆପଣ ଅନ୍ୟ ସଦସ୍ୟଙ୍କ ବିବରଣୀ ଭରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଆପଣଙ୍କୁ ଜଣାଉଛି। ଦେଖନ୍ତୁ, ପ୍ରଥମେ ଲେଖିଛି ନେମ୍ ଅଫ୍ ଫ୍ୟାମିଲି ମେମ୍ବର୍ସ। ଯେଉଁ ପରିବାର ସଦସ୍ୟ ବଳିଲେ, ତାଙ୍କର ଗୋଟି ଗୋଟି କରି ନେମ୍ ପକାଇବେ। ପ୍ରଥମେ ଜଣଙ୍କର ନେମ୍ ଏଠାରେ ଲେଖୁଛି। ଦେଖନ୍ତୁ, ଆପଣ ସଠିକ୍ ଭାବରେ ନେମ୍ ଲେଖିବେ। ତାପରେ ତାଙ୍କର ଜେଣ୍ଡର ଏଠାରେ ସିଲେକ୍ଟ କରିବେ, ମେଲ୍ ୟା ଫିମେଲ୍ ଏଠାରେ ସିଲେକ୍ଟ କରିନେବେ। ସେମିତି ଇନଷ୍ଟିଚ୍ୟୁସନ୍ ଲାଷ୍ଟ ଆଟେଣ୍ଡ, କେଉଁ ଇନଷ୍ଟିଚ୍ୟୁସନ୍ ସେ ଲାଷ୍ଟ ଆଟେଣ୍ଡ କରିଥିଲେ। ଗଭର୍ଣ୍ଣମେଣ୍ଟ ଯଦି ହେଇଥିବ, ଗଭର୍ଣ୍ଣମେଣ୍ଟ ସିଲେକ୍ଟ କରିବେ। ପ୍ରାଇଭେଟ୍, ରୁରାଲ୍ ୟା ଅର୍ବାନ୍ ଆପଣ ସିଲେକ୍ଟ କରିବେ, ଯାହା ଦେଖି ସିଲେକ୍ଟ କରିବେ। ତାପରେ ଏଜୁକେସନାଲ୍ ଷ୍ଟାଟସ୍, କେଉଁ ପର୍ଯ୍ୟନ୍ତ ପଢ଼ିଛନ୍ତି, ଆପଣ ଏଠାରେ ସିଲେକ୍ଟ କରିବେ। ତାପରେ ରିଲେସନସିପ୍ ୱିଥ୍ HOF, ଅର୍ଥାତ୍ ଆପଣ ପରିବାର ମୁଖ୍ୟ ସଦସ୍ୟ ଯାହାଙ୍କ ନାମ ଦେଲେ, ସେ ପରିବାରର ମୁଖ୍ୟ ସଦସ୍ୟଙ୍କ ସହିତ ଏବେ ଆପଣ ଯେଉଁ ଫ୍ୟାମିଲି ମେମ୍ବରଙ୍କ ନେମ୍ ଆଡ଼୍ କରୁଛନ୍ତି, ତ ମୁଖ୍ୟ ସଦସ୍ୟଙ୍କ ସହିତ ଇଏ କ'ଣ ହେବେ, ସମ୍ପର୍କରେ କ'ଣ ହେବେ, ଆପଣଙ୍କୁ ଏଠାରେ ସିଲେକ୍ଟ କରିବାକୁ ପଡ଼ିବ। ରିଲେସନସିପ୍ରେ ଯାହା ହେବେ, ଆପଣ ଏଠାରେ ସିଲେକ୍ଟ କରିନେବେ। ଚାଲନ୍ତୁ, ଆମେ ଏଠାରେ ସିଲେକ୍ଟ କରିନେଉଛେ। ତାପରେ ଦେଖନ୍ତୁ, ତାଙ୍କର ମ୍ୟାରିଟାଲ୍ ଷ୍ଟାଟସ୍, ମ୍ୟାରେଡ଼୍ ଅନମ୍ୟାରେଡ଼୍ ଆପଣ ଏଠାରେ ସିଲେକ୍ଟ କରିବେ। ତାଙ୍କର ଅକୁପେସନ୍ କ'ଣ କରନ୍ତି, ଆପଣ ଏଠାରେ ସିଲେକ୍ଟ କରିନେବେ। ରହିଛି ସମ୍ପୂର୍ଣ୍ଣ ବିବରଣୀ, ଆପଣ ଏଠି ପଢ଼ିକିରି ଯାହା ଅକୁପେସନ୍ ହେଇଥିବ ସିଲେକ୍ଟ କରିବେ। ତାପରେ ଡେଟ୍ ଅଫ୍ ବାର୍ଥ, ଆପଣ ଚାହିଁଲେ date of birth, age select କରିବେ। ତାପରେ ତାଙ୍କର ଡେଟ୍ ଅଫ୍ ବାର୍ଥର ଡେ ବା ଡେଟ୍ ଏବଂ ମନ୍ଥ ଏବଂ ଇୟର୍ ଆପଣ ଏଠାରେ ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ, ନେକ୍ସଟ ଅପସନ୍ ଆପଣଙ୍କର ID proof type। ଆପଣ ଚାହିଁଲେ ଯେଉଁ ଡକୁମେଣ୍ଟ ସିଲେକ୍ଟ କରିପାରିବେ। ମୁଁ ଏଠି ଆଧାର କାର୍ଡ଼ ସିଲେକ୍ଟ କରୁଛି। ତାପରେ ସେ ଡକୁମେଣ୍ଟ ବା ID proof ଯାହା ସିଲେକ୍ଟ କରିବେ, ସେ ତାର ID proof number ଏଠାରେ ସିଲେକ୍ଟ କରିବେ। ତାପରେ ରହିଛି କ୍ଲାସ୍ ସେମ୍ ଆଜ୍ HOF। ତାପରେ ରହିଛି other class। Head of the ଫ୍ୟାମିଲିଙ୍କ ସହିତ, ପରିବାରର ମୁଖ୍ୟଙ୍କ ସହିତ ଏ ଯଦି ସେମ୍ କ୍ଲାସ୍ ହେଇଥିବେ, ଆପଣ ଏଠି କ୍ଲାସ୍ ସେମ୍ ଆଜ୍ HOF ରହିବାକୁ ଦିଅନ୍ତୁ। ଯଦି ଅଦର କ୍ଲାସ୍ ହେଇଥିବେ, ଅଦର କାଷ୍ଟ ରହିଥିବେ ମେମ୍ବର, ତ ଆପଣ ଏଠି ଅଦର କ୍ଲାସ୍ ଉପରେ କ୍ଲିକ୍ କରି ଏଠାରେ ଅନ୍ୟ କାଷ୍ଟ ଏଠାରେ ଚୁଜ୍ କରିପାରିବେ। ଚାଲନ୍ତୁ, ଆମେ ଏଠି କ୍ଲାସ୍ ସେମ୍ ଆଜ୍ HOF ରହିବାକୁ ଦେଉଛେ। ଦେଖନ୍ତୁ, ଏବେ ଆପଣ ଫ୍ୟାମିଲି ମେମ୍ବରରେ ଅନ୍ୟ ଜଣେ ପରିବାର ସଦସ୍ୟଙ୍କ ନାଁ ଆଡ଼୍ କରିଦେଲେ। ଏଇଭଳି ଯେତେ ଜଣ ମେମ୍ବର ଅଛନ୍ତି, ସମସ୍ତଙ୍କର ବା ସମସ୍ତ ମେମ୍ବରଙ୍କ ନାଁ ଏମିତି ଆଡ଼୍ କରି ଚାଲିବେ। ଦେଖନ୍ତୁ, କିପରି ଆଡ଼୍ କରିବେ। ଏ ଯେଉଁ ତଳେ ଲେଖିଛି ଦେଖିପାରୁଥିବେ ଆଡ଼୍ ମେମ୍ବର, ସେ ଆଡ଼୍ ମେମ୍ବର ଉପରେ କ୍ଲିକ୍ କରିବେ। ତାପରେ ଏମିତି ଫ୍ୟାମିଲି ମେମ୍ବର 02 2 ନମ୍ବର ଅପସନ୍ ଆସିଯିବ। ଦେଖନ୍ତୁ, ଆପଣମାନେ ଏହିପରି ମେମ୍ବର ଆଡ଼୍ କରି ଚାଲିବେ। ପ୍ରଥମେ ତାଙ୍କର ନେମ୍ ଦେବେ, ତାପରେ ତାଙ୍କର ଜେଣ୍ଡର, ଏହାପରେ ତାଙ୍କର ଇନଷ୍ଟିଚ୍ୟୁସନ୍ ଲାଷ୍ଟ ଆଟେଣ୍ଡ, ତାପରେ ତାଙ୍କର ଏଜୁକେସନାଲ୍ ଡିଟେଲ୍ସ ଦେବେ, ତାପରେ ତାଙ୍କର ରିଲେସନସିପ୍ ୱିଥ୍ HOF, ସେ ରିଲେସନ୍ ଦେବେ। ତାପରେ ତାଙ୍କର ମାରିଟାଲ୍ ଷ୍ଟାଟସ୍ ଏଠି ସିଲେକ୍ଟ କରିବେ। ତାପରେ ଦେଖନ୍ତୁ, ଏଠି ତାଙ୍କର occupation, date of birth, ID proof ଏବଂ ID proof number ଯାହା ସିଲେକ୍ଟ କରିବେ ID proof, ସେଇ ID proof number ଦେବେ। ତାପରେ ଏଠି କ୍ଲାସ୍ ସେମ୍ ଆଜ୍ HOF ବା ଅଦର କ୍ଲାସ୍ ଏଠି ଆପଣ ସିଲେକ୍ଟ କରିବେ। ଏପରି ଯେତେ ଜଣ ମେମ୍ବର ଥିବେ, ଆଡ଼୍ ମେମ୍ବର ଉପରେ କ୍ଲିକ୍ କରି ଏମିତି ମେମ୍ବର ଆଡ଼୍ କରି ଚାଲିବେ। ଦେଖନ୍ତୁ, ଯେତେବେଳେ ଏହିପରି ଆପଣ ପରିବାରର ସମସ୍ତ ସଦସ୍ୟଙ୍କ ଡିଟେଲ୍ସ ବା ବିବରଣୀ ଦେଇଦେବେ, ମେମ୍ବର ଆଡ଼୍ କରିନେବେ। ତାପରେ ଦେଖନ୍ତୁ, ନେକ୍ସଟ ଅପସନ୍ ରହିଛି ୱିଟନେସ୍ ଡିଟେଲ୍ସ। ଏଠି ପ୍ରଥମେ ୱିଟନେସ୍ ନେମ୍ ମାଗୁଥିବ। ଆପଣ ଯେକୌଣସି ଚିହ୍ନା ଜଣା ଲୋକଙ୍କର ନାଁ ୱିଟନେସ୍ ନେମ୍ରେ ଦେଇପାରିବେ, କୌଣସି ଅସୁବିଧା ନାହିଁ। ଚାଲନ୍ତୁ, ଆମେ ଏଠି ୱିଟନେସ୍ ନେମ୍ ଭରିଦେବା। ଦେଖନ୍ତୁ, ଯେତେବେଳେ ଆପଣ ୱିଟନେସ୍ ନେମ୍ ଭରି ଦେଉଛନ୍ତି, ତାପରେ ଯାହାଙ୍କର ନାମ ଭରିଲେ ତାଙ୍କର ମୋବାଇଲ୍ ନମ୍ବର ଏଠାରେ ଟାଇପ୍ କରିବାକୁ ପଡ଼ିବ। ଚାଲନ୍ତୁ, ୱିଟନେସ୍ ମୋବାଇଲ୍ ନମ୍ବର ଏଠାରେ ଆମେ ଟାଇପ୍ କରିନେବା। ସଠିକ୍ ଭାବରେ ଆପଣ ମୋବାଇଲ୍ ନମ୍ବର ଟାଇପ୍ କରିବେ। ଦେଖନ୍ତୁ, ଆପଣ ଯେତେବେଳେ ୱିଟନେସ୍ ନେମ୍ ଏବଂ ମୋବାଇଲ୍ ନମ୍ବର ଟାଇପ୍ କରୁଛନ୍ତି, ତାପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ଗୋଟେ ଥର ଚେକ୍ କରିନେବେ ସବୁ ଡିଟେଲ୍ସ ଠିକ୍ ଦେଇଛନ୍ତି କି ନାହିଁ। ଡିଟେଲ୍ସ ଚେକ୍ କରିସାରିବା ପରେ ଆପଣ ଏଠାରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଲେଖିବ କି "Are you sure to submit your form?" ଏଠାରେ ଆପଣ ଦେଖିପାରୁଥିବେ। ଏଠାରେ ଆପଣ ୟେସ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଏଠାରେ ଏବେ ପର୍ଯ୍ୟନ୍ତ ଆପଣ ଫର୍ମରେ ଯେତେ ସବୁ ଡିଟେଲ୍ସ ଦେଇଛନ୍ତି, ଯେମିତିକି ଆପଣଙ୍କର demography and ration card details ହେଉ, ତାପରେ ହେଡ଼୍ ଅଫ୍ the family, ଯେତେ ଜଣ ଫ୍ୟାମିଲି ମେମ୍ବରଙ୍କ ନାଁ ଆଡ଼୍ କରିଛନ୍ତି, ତ ସମସ୍ତଙ୍କର ଡିଟେଲ୍ସ ଆପଣ ଦେଖିପାରିବେ। ଯଦି କିଛି ଭୁଲ ବିବରଣୀ ଦେଇଛନ୍ତି, ଏଡ଼ିଟ୍ ଉପରେ କ୍ଲିକ୍ କରି ଆପଣ ଏଡ଼ିଟ୍ ମଧ୍ୟ କରିପାରିବେ। ଯଦି ସବୁ କିଛି ବିବରଣୀ ଠିକ୍ ଅଛି, ତାପରେ ଦେଖନ୍ତୁ, ଆପଣଙ୍କର ସିକ୍ୟୁରିଟି ଚେକ୍ ଅପସନ୍ ଆସିଲା। ଯେଉଁ କାପ୍ଚା କୋଡ଼୍ ଲେଖିଛି ଫାଙ୍କା ଘରେ, ସେଇ କାପ୍ଚା କୋଡ଼୍କୁ ଭରି ଦିଅନ୍ତୁ। ତାପରେ ତଳେ ଲେଖିଛି "Submit to get witness OTP", ତାରି ଉପରେ କ୍ଲିକ୍ କରିବେ। ୱିଟନେସ୍ଙ୍କ ମୋବାଇଲ୍ ନମ୍ବର ଯାହା ଦେଇଛନ୍ତି, ସେଇ ମୋବାଇଲ୍ ନମ୍ବରକୁ ଏକ OTP ଯିବ। ଦେଖନ୍ତୁ, ଏଠି ଓକେ ଉପରେ କ୍ଲିକ୍ କଲା ପରେ "OTP has been sent to witness mobile number" ଲେଖୁଛି। ତାପରେ ଏଠି ଓକେ ଉପରେ କ୍ଲିକ୍ କରନ୍ତୁ। ଚାଲନ୍ତୁ, ଆପଣଙ୍କର ମୋବାଇଲ୍ ନମ୍ବରକୁ ବା ୱିଟନେସ୍ଙ୍କ ମୋବାଇଲ୍ ନମ୍ବରକୁ ଯେଉଁ OTP ଯାଇଥିବ, ସେ OTPକୁ ଏଠାରେ ଆପଣ ଭରିବାକୁ ପଡ଼ିବ। ଯେତେବେଳେ ଆପଣ ସଠିକ୍ ଭାବରେ ସେ OTPକୁ ଭରି ଦେଉଛନ୍ତି, ତାପରେ ଦେଖନ୍ତୁ, ତଳେ ଦୁଇଟି ଫାଙ୍କା ଘର ଅଛି। ସେ ଫାଙ୍କା ଘର ଦୁଇଟିରେ ଟିକ୍ ମାର୍କ ଲଗାନ୍ତୁ। ତାପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଯେତେବେଳେ ଆପଣ ସବମିଟ୍ ଉପରେ କ୍ଲିକ୍ କରୁଛନ୍ତି, ଏମିତି ଲେଖା ଆସିବ, "Registration completed successfully. Your registration number", ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଶୋ କରୁଥିବ। ଅର୍ଥାତ୍ ବର୍ତ୍ତମାନ ଆପଣଙ୍କର SEBC survey ବା ପଛୁଆ ବର୍ଗର ସର୍ଭେ ପୂରଣ ହୋଇଗଲା। ଆପଣଙ୍କୁ ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର ମିଳିଲା। ଆପଣ ସବୁ ତଥ୍ୟ ପ୍ରଦାନ କରିଦେଲେ ବା ଫର୍ମ ସଠିକ୍ ଭାବରେ ଫିଲ୍ଅପ୍ କରିଦେଲେ। ଦେଖନ୍ତୁ, ଏଇ ରେଜିଷ୍ଟ୍ରେସନ୍ ନମ୍ବରକୁ ଆପଣ ଚାହିଁଲେ ନୋଟ୍ କରି ରଖିପାରିବେ ବା କୌଣସି ଜାଗାରେ ଖାତାରେ ଲେଖିଦିଅନ୍ତୁ ବା ନୋଟ୍ କରି ରଖିଦିଅନ୍ତୁ। ଯଦି ଆପଣ ମୋବାଇଲ ଫୋନରେ ସର୍ଭେ ପୂରଣ କରୁଛନ୍ତି, ସ୍କ୍ରିନସଟ୍ଟେ କରିଦିଅନ୍ତୁ, ରେଜିଷ୍ଟ୍ରେସନ୍ ନମ୍ବର ରଖିଦିଅନ୍ତୁ କିମ୍ବା କମ୍ପ୍ୟୁଟର ଲ୍ୟାପଟପ୍ରେ ଆପଣ ଯଦି ଫର୍ମ ଫିଲ୍ଅପ୍ କରୁଛନ୍ତି, ଆପଣ ତାକୁ ସେଭ୍ କରି ରଖିପାରିବେ, ପ୍ରିଣ୍ଟ କରି ସେଭ୍ କରି ରଖିପାରିବେ। ତ ନିହାତି ଭାବରେ ଇଏ ଥିଲା ପୁରା ପ୍ରୋସେସ୍, ଆପଣ କିପରି ଯେଉଁ ଓଡ଼ିଶା ପଛୁଆ ବର୍ଗର ସର୍ଭେ, ସାମାଜିକ ଓ ଶିକ୍ଷାଗତ ସ୍ଥିତି ସମ୍ପର୍କରେ ଯେଉଁ ସର୍ଭେ ହେଉଛି, ସେ ସର୍ଭେ ଫର୍ମ ଆପଣ କିପରି ଅନଲାଇନ୍ ମାଧ୍ୟମରେ ପୂରଣ କରିପାରିବେ, ସର୍ଭେ ସେଣ୍ଟରକୁ ନ ଯାଇ, ଧାଡ଼ିରେ ଛିଡ଼ା ନ ହୋଇ କିପରି ଅନଲାଇନ୍ରେ ପୂରଣ କରିପାରିବେ, ସମ୍ପୂର୍ଣ୍ଣ ବିବରଣୀ ଆପଣଙ୍କୁ ଜଣାଇଛି। ଭାବୁଛି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଥିଲା। ଯଦି ଏପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓକୁ ଦେଖୁଥାନ୍ତି, ନିହାତି ଭାବରେ ଆପଣଙ୍କୁ ଧନ୍ୟବାଦ। ତ ଆପଣମାନେ ଏବେ ନିଜ ମୋବାଇଲ ଫୋନ୍ କିମ୍ବା କମ୍ପ୍ୟୁଟର ଲ୍ୟାପଟପ୍ ମାଧ୍ୟମରେ ଆରାମରେ ସର୍ଭେ ଫର୍ମ ପୂରଣ କରିପାରିବେ ଅନଲାଇନ୍ ମାଧ୍ୟମରେ। ତ ଯଦି ଆପଣମାନେ ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ ଟିକେ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ସମସ୍ତେ ଜାଣିପାରିବେ, ଅନଲାଇନ୍ ମାଧ୍ୟମରେ ସର୍ଭେ ଫର୍ମ ପୂରଣ କରିପାରିବେ ବା ତଥ୍ୟ ପ୍ରଦାନ କରିପାରିବେ। ଆଉ ଯଦି ଏବେ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଆପଣଙ୍କ ପାଇଁ ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ରହିବ। ଚ୍ୟାନେଲରେ ଏଇଭଳି important video, informative video upload ଜାରି ରହିବ। ବିଦାୟ ଦିଅନ୍ତୁ, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।